Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍, ଯାହାକି ଯେଉଁଟା ଡିସେମ୍ବର ମାସରେ ହେବାର ଥିଲା, ସେଇଟା ଆଜି ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅପେକ୍ଷା କରିଥିଲେ, ତା'ର ଯଦି କହିବା ପାଖାପାଖି ଯେଉଁ ଅପେକ୍ଷାର ଅନ୍ତ ଆପଣଙ୍କର ଘଟିଛି। ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟର ରେଜଲ୍ଟ ଡେଟ୍କୁ ନେଇକି, ତା ସହିତ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ନେଇକି ଯେଉଁ ସନ୍ଦେହ ଥିଲା, ସନ୍ଦେହ ଆପଣଙ୍କର ଦୂରୀଭୂତ ହୋଇଛି। ଯେଉଁଥିରେ କି ଆଜିର ଇଏ ନୋଟିସ୍ ଆପଣ ଦେଖିପାରୁଥିବେ। ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି। 4 ଦିନ ଭିତରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବା ନେଇକି ଯାହାକି ନୋଟିସ୍ ଆସିଛି, ଯେଉଁଥିରେ କି ରେଜଲ୍ଟ ଆପଣଙ୍କର ମେ ବି ଆସନ୍ତାକାଲି ଆସିପାରେ, ନହେଲେ ଆରି ଭିତରେ ଆସିପାରେ। କିନ୍ତୁ ଯଦି କହିବା, ଜାନୁଆରୀ ଫାଷ୍ଟ ୱିକ୍ରେ ହିଁ ଆପଣଙ୍କର ରେଜଲ୍ଟ ଆସିବ। ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ବି ଆପଣଙ୍କର ଏଇ ଜାନୁଆରୀ ହେବାର ଅଛି। ଯେଉଁଠି ଦେଖିବ, ଇଏ ରହୁଛି ଆପଣଙ୍କର ଆଜିର ନୋଟିସ୍, ଯେଉଁଥିରେ କି ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଆପଣଙ୍କର ସମଗ୍ର ଶିକ୍ଷା ପୁରୀ, ଯେଉଁଥିରେ କି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ତରଫରୁ ଏଇଟା ଆପଣଙ୍କର ନୋଟିସ୍ ଆସିଛି, ଯେଉଁଥିରେ କି Department of School and Mass Education Odisha, ଯେଉଁଥିରେ କି ଡେଟ୍ ଆପଣଙ୍କର ଏଠି ଦେଖିପାରୁଥିବେ 30/12/2023ର ଏଠି ଆପଣଙ୍କର ଡେଟ୍ ପଡ଼ିଛି, ଯେଉଁଥିରେ କି ଲେଟର୍ ନମ୍ବର ଅଛି 4076, ଯେଉଁଥିରେ କି ଫ୍ରମ୍ ଯାଇଛି ଡକ୍ଟର ବିଶ୍ୱଜିତ ଘୋଷ, ଯିଏକି OES ଅଛନ୍ତି 1 DO cum DPSSS Puri। ଆପଣଙ୍କର ପୁରୀକି ଲେଟରଟି ଆପଣଙ୍କ ପଠାଇଛି, ଯେଉଁଥିରେ କି to all the block education officer Puri district। Puri ଡିଷ୍ଟ୍ରିକ୍ଟରେ ଯେତେ ସବୁ ଯଦି କହିବା ବିଓ ଅଛନ୍ତି, ବ୍ଲକ୍ ଏଜୁକେସନ୍ ଅଫିସର ଅଛି, ପ୍ରତ୍ୟେକ ବ୍ଲକକୁ ଆପଣଙ୍କୁ ପଠାଇଛି। ଏମିତି ଖାଲି ଆପଣଙ୍କର ପୁରୀକି ପଠାଯାଏନି। ପ୍ରାୟ ଯେଉଁ 30ଟା ଡିଷ୍ଟ୍ରିକ୍ଟ ଅଛି, 30ଟାଙ୍କ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟ ବିଓଙ୍କୁ ନୋଟିସ୍ କରାହେଇଛି କି ଏଠି ଆପଣଙ୍କର ପୁରା ସବଜେକ୍ଟରେ ଆପଣଙ୍କର ମେନସନ୍ କରାହେଇଛି କି submission of vacancy position of elementary teacher as per RTI form। RTI ଫର୍ମରେ ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍ର ଯେଉଁ ଭ୍ୟାକେନ୍ସି ଲିଷ୍ଟ ଅଛି, ତାକୁ ଫିଲ୍ଅପ୍ କରିବା ନେଇକି ଆପଣଙ୍କର ନୋଟିସ୍ ଆପଣଙ୍କର ପଠାଇଛି। ଯେଉଁଥିରେ କି ଆପଣ ଦେଖିପାରୁଥିବେ, ଏଠି ଆପଣ ଯଦି ସ୍କ୍ରୋଲ୍ କରିବେ ତଳକୁ, ଏଠି ଆପଣ ଦେଖିପାରୁଥିବେ, "Sir, in inviting reference to the subject cited above, I am to inform that the verification of document", ଏଠି ଆପଣ ଦେଖନ୍ତୁ ପୁରା ପିଓରଲି ଲେଖା ହେଇଛି କି the verification of document application for appointment junior teacher schematic, ଯେଉଁ JTS ବାହାରିଥିଲା, ଜେଟିଏସ୍ର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପୂର୍ବରୁ ମିଟିଂ ହେଇଥିଲା। ଆପଣ ଜାଣିଥିବେ, 27 ତାରିଖ ଦିନ ଗୋଟେ ଆପଣଙ୍କର ପ୍ରତ୍ୟେକ ସମସ୍ତ ଡିଓ ବିଓ ଥିଲେ, ଯାହାକି ଶିକ୍ଷା ସଚିବ ବି ଥିଲେ, ସେମାନଙ୍କ ସହିତ ଗୋଟେ ମିଟିଂ ହେଇଥିଲା। ଯେଉଁ ମିଟିଂରେ କି ଯଦି ଆପଣ ଦେଖିବେ, will be conducted during first week January 2024। ଏଠି ପୁରା ପିଓରଲି ଭାବରେ ଲେଖା ହେଇଛି verification of document application first week of January 2024। ତାହେଲେ ଆପଣଙ୍କର ଜାଣିଥିବେ କି ଜାନୁଆରୀ ଆଜି ହେଉଛି ଆପଣଙ୍କର 3 ତାରିଖ, ଜାନୁଆରୀ ଫାଷ୍ଟ ୱିକ୍ରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରିବା ନେଇକି ଏଠି ଆପଣ ପଠାଇଛି। This connection the school wise vacancy position of teacher are required immediately। ଯେଉଁ ଟିଚର ଭ୍ୟାକେନ୍ସି, ଯେଉଁ 20,000 ଭ୍ୟାକେନ୍ସି ଆପଣଙ୍କର ବାହାରିଛି, ସେଇ 20,000 ଭ୍ୟାକେନ୍ସି ଆପଣଙ୍କର କେଉଁ ବ୍ଲକରେ କେତୋଟି ଭ୍ୟାକେନ୍ସି ଅଛି, ଆପଣଙ୍କର ସାଇନ୍ସ ପୋଷ୍ଟ କେତୋଟି ଭ୍ୟାକେନ୍ସି ଅଛି, ଆର୍ଟ୍ସର କେତୋଟି ଭ୍ୟାକେନ୍ସି ଅଛି, ସବୁ ଭ୍ୟାକେନ୍ସି ପୋଷ୍ଟ ଆପଣଙ୍କର RTI ଫର୍ମରେ ମଗା ହେଇଛି, ଯେଉଁଥିରେ କି ବିଓମାନଙ୍କୁ ଆପଣଙ୍କର କୁହାହେଇଛି ସମସ୍ତେ ଫିଲ୍ଅପ୍ କରିକି ଆପଣ ଦେଇଛନ୍ତି। ଇଏ ରହୁଛି ଆପଣ 30/12/2023ରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆପଣଙ୍କର ପଠାଇଛି। ଯେଉଁ ଦେଖିବେ, ଏଠି ପୁରା ପିଓରଲି ଭାବରେ ମେନସନ୍ କରାହେଇଛି କି document verification first week January 2024। In this connection, the school wise vacancy position teacher are required immediately. You are therefore directed to be submit the vacancy position of elementary teacher of different schools। ପ୍ରତ୍ୟେକ ଯେଉଁ ସ୍କୁଲ ଅଛି ସବୁ ଡିଷ୍ଟ୍ରିକ୍ଟର ଯେଉଁ ଦେଖିବା ଯେଉଁ ବ୍ଲକ୍ ଅଛି, ସବୁ ବ୍ଲକ୍ର ଯେଉଁ ଭ୍ୟାକେନ୍ସି ଲିଷ୍ଟ ଆପଣ ମଗା ହେଇଛି ସବୁ ସ୍କୁଲର, both hard copy, soft copy, Excel sheet as per RTI norm 3rd January 2024 positively। 3 ତାରିଖ ସୁଦ୍ଧା ସମସ୍ତେ ଆପଣ ଦେଖନ୍ତୁ, ଏଠି ଟିଚର ରିକ୍ରୁଟମେଣ୍ଟ ଆପଣ ଲେଖା ହେଇଛି ସାଇନ୍ସ ଆଉ ଆର୍ଟ୍ସ। ଆପଣଙ୍କର 3 ତାରିଖ ସୁଦ୍ଧା ସମସ୍ତ ଭ୍ୟାକେନ୍ସି ଲିଷ୍ଟ ସବୁ ବିଓ ମାନେ ଆପଣଙ୍କର ଯେଉଁ ଯଦି କହିବା ଓସେପାକୁ ଆପଣଙ୍କର ପଠାଇବେ, ଯାହାକି ଯେଉଁ 20,000 ଭ୍ୟାକେନ୍ସି ଅଛି, ସେ 20,000 ଭ୍ୟାକେନ୍ସି ଫିଲ୍ଅପ୍ କରିବା ନେଇକି ଓସେପା ଆପଣଙ୍କର ମାଗିଛି, ଯାହାକି RTI form ଏଠି ଆପଣ ଦେଖିପାରୁଥିବେ, ଭ୍ୟାକେନ୍ସି ଲିଷ୍ଟ ସବୁ ମାଗିଛି। ଖୁବ୍ ଶୀଘ୍ର ଆପଣ ଯଦି ଦେଖିବେ ଜାନୁଆରୀ ଫାଷ୍ଟ ୱିକ୍, ଆପଣଙ୍କର ଯଦି ଜାନୁଆରୀ ଫାଷ୍ଟ ୱିକ୍ରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ରେଜଲ୍ଟ ମେ ବି ଆପଣଙ୍କର ଆସନ୍ତାକାଲି ନହେଲେ ତା ଆର ଦିନ ଆପଣଙ୍କର ଆସିପାରେ, କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର 1 ଜାନୁଆରୀ ହିଁ ଆପଣଙ୍କର ହେବ। ଏତିକି ଥିଲା ଇନଫର୍ମେସନ୍। Thank you.